ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ଅନଲାଇନରେ ଆପ୍ଲାଏ ଚାଲିଛି। ଯଦି ଆପଣମାନେ ଏଥିପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଅନଲାଇନରେ ଆବେଦନ କରିପାରିବେ, କମ୍ପ୍ଲିଟ୍ ପ୍ରୋସେସ୍ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ସେଥିପାଇଁ ଆପଣଙ୍କର ମୋବାଇଲରେ ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ magiccard.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରନ୍ତି। ଏଠାକୁ ଆସିଲା ପରେ ଏଠି ଆପଣମାନେ ଉପରେ ଦେଖନ୍ତୁ, ଏହି ମ୍ୟାଜିକ୍ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଏଠି ଯେଉଁ ଦିଆଯାଇଛି ଏନରୋଲ୍ ନାଉ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏନରୋଲମେଣ୍ଟ ଫର୍ମଟି ଶୋ କରିବ। ଏଠାରେ ପ୍ରଥମେ ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଏବଂ ଗାଇଡ଼ଲାଇନ୍ ଦିଆଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଲ୍ୟାଣ୍ଡସ୍କେପ୍ ମୋଡ୍ କରି ଦେଖାଉଛି। ଯେମିତିକି ଏଠାରେ ଆପଣ ପ୍ରଥମେ ଦେଖନ୍ତୁ, ଏଥିରେ ୟୁଜି ବା +3 ଏବଂ ପିଜି ବା ପୋଷ୍ଟ ଗ୍ରାଜୁଏସନ୍ ପିଲା, ଯେଉଁମାନଙ୍କର ପାଠପଢ଼ା କଣ୍ଟିନ୍ୟୁ ଚାଲିଛି, ସେମାନେ ହିଁ ଏଥିରେ ଆବେଦନ କରିବା ପାଇଁ ଏଲିଜିବଲ୍। ଏବଂ ଏଠାରେ ଆବେଦନ କରିବା ପାଇଁ ଆପଣଙ୍କର ସାମ୍ସ ବାରକୋଡ୍ ନମ୍ବରଟି ଥିବା ଆବଶ୍ୟକ, ଯେଉଁଟାକି ଆପଣଙ୍କର +3 ଆଡ଼ମିସନ୍ ଟାଇମ୍ରେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି ଥିଲା, ସେଇଥିରେ ଆପଣଙ୍କର ଏଇ ସାମ୍ସ ବାରକୋଡ୍ ନମ୍ବରଟି ରହିଛି। ଯଦି ସେଇ ନମ୍ବରଟି ଆପଣ ଜାଣିନାହାନ୍ତି କିମ୍ବା ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କଲେଜରୁ ଯାଇ ଆପଣଙ୍କର ଏଇ ସାମ୍ସ ବାରକୋଡ୍ ନମ୍ବରଟି ଆପଣ ଆଣିପାରିବେ। ଏହା ଛଡ଼ା ଆପଣଙ୍କର ଆଧାର କାର୍ଡ଼ ସହିତ ଯେମିତି ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଆବଶ୍ୟକ, କାହିଁକିନା ଆଧାର eKYC ପ୍ରୋସେସରେ ଆପଣଙ୍କର name, gender, date of birth ଏବଂ ଇମେଜ୍ ଫେଚ୍ ହେଇ ଆସିବ। ଦେନ୍ ଏହା ଛଡ଼ା ଯଦି ଆପଣ ନିଜେ ଅନଲାଇନରେ ଆବେଦନ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ ଆପଣ ଆବେଦନ କରିପାରିବେ। ଆବେଦନ କଲାବେଳେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରଟି ଆପଣଙ୍କ ପାଖରେ ରଖନ୍ତୁ, କାହିଁକିନା OTP ଦ୍ୱାରା ଆପଣଙ୍କର ଆଧାର eKYC ପ୍ରୋସେସଟି କମ୍ପ୍ଲିଟ୍ ହେଲା ପରେ ଯାଇ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କର ଗୋଟିଏ ଲଗ୍ଇନ୍ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ଦେନ୍ ଫାଇନାଲ୍ ସବମିଟ୍ କଲା ପରେ ଆପଣଙ୍କର ଗୋଟିଏ ଆକ୍ନୋଲେଜମେଣ୍ଟ ନମ୍ବରଟି ଜେନେରେଟ୍ ହେଇଯିବ, ଯେଉଁ ନମ୍ବରଟି ଆପଣଙ୍କୁ ଫ୍ୟୁଚର ରେଫରେନ୍ସ ପାଇଁ ରଖିବା ପାଇଁ ପଡ଼ିବ। ତାର complete process step by step ଚାଲନ୍ତୁ ଦେଖିବା। ଏଠାରେ ତଳକୁ ଆସନ୍ତୁ, ଏଇ ଦୁଇଟି ଆପଣ ଟିକ୍ କରନ୍ତୁ। ଦେନ୍ ତାରି ତଳେ ଆପଣ ଦେଖନ୍ତୁ, ଯେଉଁ ଦିଆଯାଇଛି "Please choose the course type"। ଏଠାରେ ଆପଣ କ'ଣ ପଢ଼ୁଛନ୍ତି, କେଉଁ କୋର୍ସ କରୁଛନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। ଆପଣ ପୋଷ୍ଟ ଗ୍ରାଜୁଏଟ୍ ବା ପିଜି କରୁଛନ୍ତି କି ଅଣ୍ଡର ଗ୍ରାଜୁଏଟ୍ ବା +3 କରୁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଯେହେତୁ ଆମେ +3 କରୁଛେ, ସେଥିପାଇଁ ଅଣ୍ଡର ଗ୍ରାଜୁଏଟ୍କୁ ଚୁଜ୍ କଲେ। ଚୁଜ୍ କଲା ପରେ ତାରି ତଳେ ଆପଣଙ୍କର ଏଣ୍ଟର ସାମ୍ସ ବାରକୋଡ୍ ନମ୍ବର ଅପସନ୍ଟି ଆସିଯିବ। ଏଠାରେ ଆପଣଙ୍କର ସେଇ ସାମ୍ସ ବାରକୋଡ୍ ନମ୍ବରଟି ଦିଅନ୍ତୁ, ଯେଉଁଟାକି ଆପଣଙ୍କର +3 ଆଡ଼ମିସନ୍ ଟାଇମ୍ରେ କମନ୍ ଆପ୍ଲିକେସନ୍ ଫର୍ମ ବା ସିଏ ଫର୍ମରେ ଦିଆଯାଇଥିଲା। ସାମ୍ସ ବାରକୋଡ୍ ନମ୍ବରଟି ଦେଇସାରିଲା ପରେ ଆପଣ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ତଳେ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଯିଏ ଆବେଦନ କରୁଛନ୍ତି, ତାଙ୍କର ହିଁ ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେ OTP ଦେଇ ଭେରିଫାଇ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଶୋ କରିବ। ଏହି ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ଆଧାର କାର୍ଡ଼ ଏବଂ ସାମ୍ସ ବାରକୋଡ୍ ନମ୍ବରରୁ କିଛି ଡିଟେଲ୍ସ ଅଟୋମେଟିକ୍ ଆସିଯାଇଥିବ, ଆଉ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର ଆଧାର number, full name, photo, date of birth, gender, SAMS student barcode number, father name, mother name, email address ଏବଂ ମୋବାଇଲ ନମ୍ବର ଓ ଆପଣଙ୍କର ପିନ୍କୋଡ଼୍। ଆଉ ଯାହା ବି ଡିଟେଲ୍ସ ରହିଲା, ସେସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ଆଧାର କାର୍ଡ଼ରୁ ଆସିଥିବା ଫଟୋଟି ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରି ଆପଣଙ୍କର ଫଟୋଟିକୁ ଚେଞ୍ଜ କରିପାରିବେ। ଏଇ ଯେଉଁ ଫଟୋଟି ଆପଣ ଦେଉଛନ୍ତି, ସେଇଟା ଆପଣଙ୍କର ମ୍ୟାଜିକ୍ କାର୍ଡ଼ରେ ପ୍ରିଣ୍ଟ ହୋଇ ଆସିବ। ଯଦି ଫଟୋ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରନ୍ତୁ। ତାପରେ ଆପଣଙ୍କର father name, mother name, email ID ଏବଂ ମୋବାଇଲ ନମ୍ବରଟି ଚେକ୍ କରିଦିଅନ୍ତୁ, ସେସବୁ ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଅଛି, ତାହେଲେ ତାକୁ ଆପଣ କରେକ୍ସନ୍ ବା ଚେଞ୍ଜ କରିନିଅନ୍ତୁ। ଯଦି ମୋବାଇଲ ନମ୍ବରଟି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ଚେଞ୍ଜ କରିପାରିବେ। କିନ୍ତୁ ସେଇ ମୋବାଇଲ ନମ୍ବରଟିକୁ ଆପଣଙ୍କୁ ଏଠାରେ ଭେରିଫାଇ ଉପରେ କ୍ଲିକ୍ କରି OTP ଜରିଆରେ ଭେରିଫାଇ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPଟି ଆପଣ ଏଠାରେ ଦେଇସାରି ଭେରିଫାଇ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସେଇ ମୋବାଇଲ ନମ୍ବରଟି ଏଠାରେ ସକ୍ସେସଫୁଲି ଭେରିଫାଇ ହେଇଯିବ। ଆପଣ ଏଠି ଓକେ କରିଦିଅନ୍ତୁ। ତାପରେ ପଚାରୁଛି କି "Are you physically disability?" ଅର୍ଥାତ୍ ଆପଣ ବିକଳାଙ୍ଗ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କି? ଯଦି ହେଇଥିବେ, ତାହେଲେ ୟେସ୍ କରିବେ, ନହେଲେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ପରମାନେଣ୍ଟ ଆଡ୍ରେସଟି, ସେଇଟା ଆପଣଙ୍କ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ, ତାପରେ ବ୍ଲକ ବା ULB ଦେବେ, ତାପରେ ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ଦେନ୍ ଆପଣଙ୍କର ଭିଲେଜ ଚୁଜ୍ କଲା ପରେ ଏଠି ଆପଣଙ୍କର ପିନ୍କୋଡ଼ଟି ଅଟୋମେଟିକ୍ ଶୋ କରୁଥିବ। ପରମାନେଣ୍ଟ ଆଡ୍ରେସଟି ଦେଇସାରିଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ଟି ରହିଛି education profile and account details। ଏଠାରେ ପ୍ରଥମେ ଆପଣଙ୍କର କଲେଜ ଇନଫର୍ମେସନଟି ଶୋ କରୁଥିବ, ଯେମିତିକି university district name, institution name, stream, subject ଏବଂ ଆଡମିସନ୍ ଇୟର।
ଏସବୁ ଆପଣଙ୍କର ସାମ୍ସ ବାରକୋଡ୍ ନମ୍ବରରୁ ଅଟୋମେଟିକ୍ ଆସିଯାଇଥିବ। ଆପଣ କେବଳ ଚେକ୍ କରିଦିଅନ୍ତୁ ଏସବୁ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ଦେନ୍ ଆପଣ ତଳକୁ ଆସନ୍ତୁ। ତଳେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠି ପ୍ରଥମେ ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ଆପଣଙ୍କର ପୁରା ନାମଟି ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ସେଇ ବ୍ୟାଙ୍କ ପାସବୁକ୍ରୁ ଦେଖି ଆଇଏଫ୍ଏସ୍ସି କୋଡ୍ଟି ବି ଦେଇଦିଅନ୍ତୁ। ଆପଣଙ୍କର ସେଇ ବ୍ରାଞ୍ଚର ଯେଉଁ ଆଇଏଫ୍ଏସ୍ସି କୋଡ୍ଟି, ସେଇଟା ଆପଣ ଦେଇସାରିଲା ପରେ ଯେମିତି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କର ବ୍ୟାଙ୍କ ନେମ୍ ଏବଂ ବ୍ରାଞ୍ଚ ନେମ୍ଟି ଅଟୋମେଟିକ୍ ଆସିଯିବ। ଯଦି ଏସବୁ ଠିକ୍ ଅଛି, ତାହେଲେ ଆପଣ ତଳକୁ ଆସନ୍ତୁ। ତଳେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇସାରିଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପର ଷ୍ଟେପ୍ଟି ରହିଛି ଇଣ୍ଟରେଷ୍ଟ ଆଣ୍ଡ କ୍ୟାରିୟର। ଏଠାରେ ଆପଣଙ୍କର କେଉଁଥିରେ ଇଣ୍ଟରେଷ୍ଟ, ସେସବୁ ଆପଣ ଦେଇପାରିବେ। ଆପଣ ଚାହିଁଲେ ଏମିତି ସବୁ କିଛି ଦେଇପାରନ୍ତି। ତ ଏଠାରେ ଆପଣ ଦେଖନ୍ତୁ, ଯେଉଁଥିରେ ଆପଣଙ୍କର ଏମିତି ରେଡ୍ କଲରରେ ଏକ୍ସଟ୍ରା ମାର୍କ ଶୋ କରୁଥିବ, ସେସବୁ ଆପଣଙ୍କର ମ୍ୟାଣ୍ଡେଟୋରୀ, ସେସବୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ବାକି ଡିଟେଲ୍ସ ନଦେଲେ ବି ଚଳିବ। ଯେମିତିକି ଏଠାରେ ରହିଛି, "Are you part of any NGO or any social groups?" ଆପଣ କୌଣସି ଏନ୍ଜିଓ କିମ୍ବା ସୋସିଆଲ ଗ୍ରୁପରେ କାମ କରୁଛନ୍ତି କି? ଯଦି ନା, ତାହେଲେ ଆପଣ ନୋ କରିଦିଅନ୍ତୁ। ଦେନ୍ ରହିଛି, "Do you prefer to volunteer for good causes?" ଏଠି ଆମେ ୟେସ୍ କରିବା। ତାପରେ ରହିଛି, "What do you expect from the card?" ଆପଣ ଏଇ କାର୍ଡ଼ରୁ କେଉଁ ସୁବିଧା ପାଇପାରିବେ ବୋଲି ଆଶା କରୁଛନ୍ତି? ତ କିଛି ଲାଇନ୍ ଆପଣ ଚାହିଁଲେ ଏଠାରେ ଲେଖିପାରନ୍ତି, ଫର୍ ବେଟର ଷ୍ଟଡି କି ଅନଲାଇନ୍ କୋର୍ସେସ୍, ଯାହା ବି ଆପଣ ଏଇ କାର୍ଡ଼ରୁ ପାଇବେ ବୋଲି ଏକ୍ସପେକ୍ଟ କରୁଛନ୍ତି, ତାହା ଆପଣ ଲେଖିପାରନ୍ତି। ତାପରେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କୁ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ଟି ଆପଣଙ୍କର 8 କ୍ୟାରେକ୍ଟରରୁ 20 କ୍ୟାରେକ୍ଟର ଭିତରେ ଦେଇପାରିବେ ଏବଂ ସେଥିରେ capital letter, small letter, name, number with symbol ଯେମିତି ଥିବ। ଏଠାରେ ଯେମିତି ଆପଣ ଦେଖୁଛନ୍ତି, ସେଇ ଟାଇପ୍ରେ କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟି ଦେଇଦିଅନ୍ତୁ ଏବଂ ଏଇ ପାସୱାର୍ଡ଼ଟିକୁ ଆପଣ ମନେ ରଖନ୍ତୁ। ତାପରେ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇସାରିଲା ପରେ ଏଠାରେ ଆପଣ ଟିକ୍ କରି ସେଭ୍ ଆଣ୍ଡ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆପ୍ଲିକେସନ ଫର୍ମଟି ଏଠାରେ ପ୍ରିଭ୍ୟୁ ହେଇଯିବ। ଆପଣ ଏଠାରେ ପୁଣି ଥରେ ଭଲ ଭାବରେ ଚେକ୍ କରିଦିଅନ୍ତୁ କି ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଆପଣ ଏଠାରେ ବ୍ୟାକ୍ ଉପରେ କ୍ଲିକ୍ କରି ସେସବୁ ଆପଣ ପୁଣି ଥରେ ଏଡିଟ୍ କରିପାରିବେ। ଆଉ ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କନଫର୍ମ କରିବେ, ଏଠାରେ ଆପଣଙ୍କର ଆପ୍ଲିକେସନ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ ଏବଂ ନବୀନ ମ୍ୟାଜିକ୍ କାର୍ଡ ଏନରୋଲମେଣ୍ଟ ଆକ୍ନୋଲେଜମେଣ୍ଟ ଆଇଡିଟି ଆପଣଙ୍କର ଜେନେରେଟ୍ ହେଇଯିବ। ଏଇ ଆଇଡିଟିକୁ ଆପଣ ଲେଖି ନିଅନ୍ତୁ, ନହେଲେ ଆପଣଙ୍କ ମୋବାଇଲରେ ସ୍କ୍ରିନସଟ୍ ନେଇ ବି ରଖିପାରନ୍ତି। ତାପରେ ଓକେ କରିଦିଅନ୍ତୁ। ତ ଏବେ ତ ଆପଣଙ୍କର ଏଇ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ଅନଲାଇନରେ ଆପ୍ଲାଏ ହେଇଗଲା, କିନ୍ତୁ ଏଇ କାର୍ଡଟି ଆପଣଙ୍କୁ କେବେ ମିଳିବ, ସେ ବିଷୟରେ ଆପଣଙ୍କୁ ଏଇ ୱେବସାଇଟ୍ରେ ଦିଆଯାଇଛି। ଏଠାରେ ତଳକୁ ଆସନ୍ତୁ। ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି ମ୍ୟାଜିକ୍ କାର୍ଡ କେବେ ଉପଲବ୍ଧ ହେବ। ସେଇଥିରେ କ୍ଲିକ୍ କଲା ପରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ମ୍ୟାଜିକ୍ କାର୍ଡ ବିତରଣ ଅଗଷ୍ଟ 15 ତାରିଖରୁ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ। ତ ଆପଣ ଏଇ ଯେଉଁ ମ୍ୟାଜିକ୍ କାର୍ଡ ପାଇଁ ଅନଲାଇନରେ ଆବେଦନ କଲେ, ଏହା ଆପଣଙ୍କର ଅଗଷ୍ଟ 15 ତାରିଖ ପାଖରୁ ବଣ୍ଟନ କାର୍ଯ୍ୟ ଆରମ୍ଭ ହେବ। ତେଣୁ ତା ପୂର୍ବରୁ ଯଦି ଆପଣମାନେ ୟୁଜି ଏବଂ ପିଜି ଛାତ୍ରଛାତ୍ରୀ, ତାହେଲେ ଆପଣ ପ୍ରଥମେ ଏଠାରେ ଅନଲାଇନରେ ଆବେଦନ କରନ୍ତୁ, ଦେଲେ ଯେ ଆପଣଙ୍କୁ ଏଇ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡଟି ମିଳିବ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.